କେନ୍ଦୁଝର ଜିଲ୍ଲା କାରାଗାରର ସୁରକ୍ଷା ଓ ନିରାପତ୍ତାକୁ ନେଇ ଉଠୁଛି ଗୁରୁତର ପ୍ରଶ୍ନ। କେନ୍ଦୁଝର ଜିଲ୍ଲା କାରାଗାରର ପରିଚ୍ଛଦକୁ ଦେଖିଲେ ମନେହୁଏ ସତେ ଯେମିତି ଏହା ଏକ ବିପଦଜନକ ଅଗ୍ନି ପିଣ୍ଡୁଳା ଉପରେ ଠିଆ ହୋଇ କୌଣସି ଏକ ବଡ଼ ବିପଦକୁ ହାତଠାରି ଡାକୁଛି ଓ କୌଣସି ସମୟରେ ବି କୌଣସି ଏକ ବଡ଼ ଅଘଟଣକୁ ମଧ୍ୟ ଏଡ଼ାଇ ଦିଆଯାଇପାରେ। ଶତାଧିକ ବିଚାରାଧୀନ ଓ ଦଣ୍ଡିତ କଏଦୀ ରହୁଥିବା ଏହି ସମ୍ବେଦନଶୀଳ କାରାଗାର ପରିସରରେ ଖୋଲାଖୋଲି ଭାବେ ସ୍ପଷ୍ଟ ଦିବାଲୋକରେ ଆଇନ ଆଖିରେ ଆଙ୍ଗୁଳି ଗେଞ୍ଜି ବିପଦପୂର୍ଣ୍ଣ ଭାବରେ ଗ୍ୟାସ୍ ସିଲିଣ୍ଡର ବିତରଣ ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଜେଲ୍ ପରିସର ଭିତରେ ବାହାର ଲୋକଙ୍କ ଯାତାୟାତ ଓ ବିପଦଜନକ ଭାବରେ ସିଲିଣ୍ଡର ଓହ୍ଲାଇବା ଚିତ୍ର ସାଧାରଣରେ ଚିନ୍ତା ବଢ଼ିଛି। ଦେଖନ୍ତୁ ଏ ରିପୋର୍ଟ। କେନ୍ଦୁଝର ଜିଲ୍ଲା କାରାଗାର, ଯେଉଁଠାରେ ଶତାଧିକ କଏଦୀ ରହୁଛନ୍ତି। ଅତୀତରେ ମାଓବାଦୀ ଏବଂ ଦୁର୍ଦ୍ଦାନ୍ତ ଅପରାଧୀମାନେ ମଧ୍ୟ ଏଠାରେ ରହିଥିବା ନଜର ରହିଛି। ଏଭଳି ଏକ ସମ୍ବେଦନଶୀଳ ସ୍ଥାନରେ କିପରି ଏବଂ କାହାର ଅନୁମତିରେ ଗ୍ୟାସ୍ ସିଲିଣ୍ଡର ବିତରଣ କରାଯାଉଛି, ତାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ତାହା ପୁଣି ଜିଲ୍ଲା କାରାଗାର ପରିସରରେ ଏବଂ ଜିଲ୍ଲା କାରାଗାର ସୁପରିଟେଣ୍ଡେଣ୍ଟଙ୍କ ସରକାରୀ ବାସଭବନ ସମ୍ମୁଖରେ ହେଉଛି ଏହି ଗ୍ୟାସ୍ ବିତରଣ କାର୍ଯ୍ୟ। ଯେଉଁଠାରେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ଅନେକ କଟକଣା ରହିଛି, ସେଠାରେ ବାହାର ଲୋକଙ୍କ ଅବାଧ୍ୟ ଯାତାୟାତ କରୁଥିବା ଚିନ୍ତା ବଢ଼ାଇଛି। ଏତିକି ନୁହେଁ, ଗ୍ୟାସ୍ ସିଲିଣ୍ଡରଗୁଡ଼ିକୁ ଗାଡ଼ି ଉପରୁ ଅତ୍ୟନ୍ତ ବିପଦଜନକ ଭାବରେ ତଳକୁ ଫୋପାଡ଼ି ଦିଆଯାଉଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ସୁରକ୍ଷା ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଏହି ଘଟଣା କୌଣସି ସମୟରେ ବଡ଼ ଅଘଟଣର କାରଣ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି।
ଆମେ ଗ୍ୟାସ୍ ଟାଙ୍କି ପାଇଁ ଆସିଥିଲୁ। ଗ୍ୟାସ୍ ଟାଙ୍କି ବାଲା ସେଠି ମେକାନିକ ରହିଲେ, ସେମାନେ କହିଲେ ଜେଲ୍ ରୋଡ଼ ଭିତରେ, ଏଇ ଜେଲଖାନା ଭିତରେ ଦିଆହେଉଛି। ସେଇଠିକି ଆଇଲୁ ଆଉ ନେବା ପାଇଁ। ଆଉ ଭୁବନେଶ୍ୱର ଗ୍ୟାସ୍ ବାଲା।
ଓଟିପି ଆସିଥିଲା?
ଆଜ୍ଞା, ଓଟିପି ଆସିଛି।
ଗ୍ୟାସ୍ ଯେଭଳି ଭାବରେ ସେଠି ନେଇକି ଜେଲ୍ ଭିତରେ ବିତରଣ କରାହେଉଛି ଏବଂ ଯେଉଁ ଅସାଧୁ ବେପାରୀମାନଙ୍କ ପାଖରୁ ସେଠି ବିନା ଓଟିପିରେ ଗ୍ୟାସ୍ ଦିଆଯାଉଛି ତଥା ଜେଲ୍ ଭିତର ପରିସର ଭିତରେ ସେମାନଙ୍କର କୌଣସି ସେଫ୍ଟି ବା ଫାୟାର ଲାଇସେନ୍ସ ସେମାନଙ୍କର କିଛି ନାହିଁ, ଯାହାଫଳରେ କି ଯଦି ସେଠି ଆଜି ବର୍ଷ୍ଟ କରିବ, ସେ କୌଣସି ଗ୍ୟାସ୍ କୌଣସି କାରଣରୁ ବର୍ଷ୍ଟ କରିଯାଏ, ତାହେଲେ ଜେଲ୍ର ଅବସ୍ଥା କ'ଣ ହେବ ଏବଂ ଜେଲ୍ଟି ଧ୍ୱଂସ ହୋଇଯିବ। ଷ୍ଟେସନ କ'ଣ କରୁଛି? ଏମାନଙ୍କ ବିରୁଦ୍ଧରେ କାହିଁକି ଯେ ପଦକ୍ଷେପ ନେଉନାହିଁ? ଏବଂ ସିଭିଲ୍ ସପ୍ଲାଏ ଯେଉଁ ରହିଲେ ଆମର ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ, ସିନିୟର ସିଭିଲ୍ ସପ୍ଲାଏ ଅଫିସର ଆଖି ବୁଜିକି ବସିଛନ୍ତି। ତାଙ୍କର ପିସି ଦରକାର। ତେଣୁ ସେ ପିସି ନେଇ ଏଇସବୁ କାମରେ ଲିପ୍ତ ଅଛନ୍ତି ବୋଲି ଆମେ ଅନୁଭବ କରୁଛୁ। ତେଣୁ ଆମେ କେନ୍ଦୁଝର ହିସାବରେ, କେନ୍ଦୁଝରିଆ ହିସାବରେ ଆମେ ଏକ ଦୃଢ଼ ନିନ୍ଦା କରୁଛୁ।
ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ର କୁମାର ସେଠୀ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି। ସେ ଏ ଘଟଣା ପାଇଁ ଜିଲ୍ଲା ପ୍ରଶାସନ ଓ ଜେଲ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ଅନ୍ୟପଟେ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଏପରି କାର୍ଯ୍ୟକୁ ସମ୍ପୂର୍ଣ୍ଣ ବେଆଇନ ବୋଲି ମତ ଦେବା ସହ ଗ୍ୟାସ୍ ସିଲିଣ୍ଡରକୁ ଗାଡ଼ି ଉପରୁ ତଳକୁ ଫୋପାଡ଼ିବା ଦ୍ୱାରା ଉଭୟଙ୍କ ପରିସ୍ଥିତି ସୃଷ୍ଟି ହେବା ସହ ଧନଜୀବନ କ୍ଷତି ହେବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି।
ଡେଲିଭରି କରୁଛନ୍ତି, ସେହିପରି ବି ବିଭିନ୍ନ ପ୍ରକାର ମାନେ ଯେଉଁ ଜିନିଷ କରିବା କଥା ନୁହେଁ, ସେଗୁଡ଼ାକ କରୁଛନ୍ତି। ସେଥିପାଇଁ ସମସ୍ତେ ସଜାଗ ଏବଂ ସେମାନଙ୍କୁ ଆୱାରନେସ୍ କରିବା ଦରକାର। ଯେଉଁମାନେ ଏଇଭଳି କରୁଛନ୍ତି, ସାଙ୍ଗେ ସାଙ୍ଗେ ପୋଲିସ କିମ୍ବା ସ୍ଥାନୀୟ ପ୍ରଶାସନମାନଙ୍କୁ ଖବର ଦେଇକି ସେମାନଙ୍କୁ ପ୍ରଥମେ ଆୱାର କରିବା, ଏଇଭଳି କରିବା ଦରକାର ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର କ୍ଷତି ସାଙ୍ଗେ ସାଙ୍ଗେ ସମାଜର ବି କ୍ଷତି ହେବ। ତେଣୁ ସାଙ୍ଗେ ସାଙ୍ଗେ ତାଙ୍କୁ ବୁଝାନ୍ତୁ ଏବଂ ସେ ଯଦି ଅମାନିଆ ହେଉଛନ୍ତି, ତେଣୁ ପୋଲିସ ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନର ସହାୟତା ନିଅନ୍ତୁ। ନାଇଁ, ସେମିତି ତ ନୁହେଁ। ସେମାନେ ଆକ୍ଚୁଆଲି ଡେଲିଭରି ବୁଲି ବୁଲିକିରି ଘର ପାଖରେ ନେଇକରି କ'ଣ କରିବା କଥା, ଦେବା କଥା। ଯଦି ଏମିତି କିଛି ଆପଣଙ୍କ ନଜରକୁ ଆସୁଛି, ଆପଣ ପୋଲିସ କିମ୍ବା ସ୍ଥାନୀୟ ପ୍ରଶାସନଙ୍କ ନଜରକୁ ଆସିଲେ ତାର ସେମାନେ ଉଚିତ ପଦକ୍ଷେପ ନେବେ।
ଗ୍ୟାସ୍ ଓହ୍ଲାଉଛି, ଲୋକ ଆସୁଛନ୍ତି, ଦେଉଛି ଆଉ ଜେଲ୍ ଦେଉଛି ଆଉ ଜେଲ୍ ରୋଡ଼ରେ ଆଉ। ରମେଶ୍ୱର କହିଲେ ଆଜ୍ଞା।
ଏମିତି କେତେ ଦିନ ହେଲାଣି ଏଠି ଦଉଛ ଟାଙ୍କି?
ଏଠି ଆଜ୍ଞା ହେଇଗଲାଣି 10-12 ଦିନ ହେଇଗଲାଣି ଆଉ।
କୋଉଠି ଦଉଛ?
ସେଠୁ ତ ଆଜ୍ଞା ହେଉଛି ତୁଳସୀ ଚଉରାରେ ଆସୁଛି, ଏଠି ଦେଉଛନ୍ତି ଆଉ।
ନାଇଁ, ଏଠି କୋଉଠି ଦଉଛ? ଯାଇ ଜାଗାଟା ନାଁ କ'ଣ, କୋଉଠି?
ଜେଲ୍ ଭିତରେ ପରା।
ଆଚ୍ଛା, ଜେଲ୍ ଭିତରେ ଏଠି ଦଉଛ, ଲୋକ ଆସିକି ନେଉଛନ୍ତି?
ଆଜ୍ଞା।
କେତେଥର ଦିନ ଦଉଛ, କେତେଟାରୁ କେତେଟା ଦଉଛ?
ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଆଉ।
ଜେଲ୍ ଷ୍ଟାଫ୍ କେହି ମନା କରୁନାହାନ୍ତି?
କାହିଁ, କିଛି କହିନାହାନ୍ତି ତ। ମୁଁ ତ ଆଜି ଫାଷ୍ଟ ଆସିଛି, ଆଗରୁ କିଏ ଦେଉଥିଲା ଆଜ୍ଞା କହିପାରିବିନି। ମୋର ସବୁ ଲାଇନ୍ରେ ଯାଏ ନା।
ପଇସା କିଏ ରଖୁଛି ଗ୍ୟାସର?
ସେଠି ସିଏ ରଖୁଛନ୍ତି କାଉଣ୍ଟର।
ରହିଛି ସେଇଠି କହିଦେଉଛନ୍ତି ନା?
ଆଜ୍ଞା।
ବିନା ଅନୁମତିରେ ଏଭଳି ଗ୍ୟାସ୍ ବିତରଣ ହେଉଥିଲେ ତୁରନ୍ତ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବା ଉଚିତ ବୋଲି କହିଛନ୍ତି। ଏନେଇ ଜିଲ୍ଲା କାରାଗାର ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା ନେବା ପାଇଁ ଗଣମାଧ୍ୟମ ପକ୍ଷରୁ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ରିସିଭ୍ କରିନଥିଲେ। ଏପରିକି ଜେଲ୍ ସମ୍ମୁଖକୁ ଯାଇ ଦେଖା କରିବାକୁ ଅନୁମତି ମାଗି ଘଣ୍ଟା ଘଣ୍ଟା ଅପେକ୍ଷା କରାଯାଇଥିଲେ ମଧ୍ୟ ସେ କ୍ୟାମେରା ସମ୍ମୁଖକୁ ଆସିନଥିଲେ ଏବଂ ଲୁଚି ରହିଥିଲେ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।